ଆଜି ମୁଁ ଆପଣମାନଙ୍କ ପାଇଁ ଏହିପରି ଗୋଟେ ନୂଆ ପ୍ରକାରର ପିଠା ନେଇକି ଆସିଛି, ଯାହାକୁ ଆପଣମାନେ 2 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏଇ ପିଠାଟା ସ୍ପେଶାଲ ଏଇ ଶୀତ ଦିନ ପାଇଁ, ଖାଇବାକୁ ପୁରା ମୁସମୁସିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଯେତେ ଅଧିକା ଦିନ ଆକୁ ରଖିବେ, ସେତେ ଅଧିକା ଟେଷ୍ଟି ଲାଗିବ। ସବୁଠାରୁ ଖାସ୍ କଥା ହେଲା, ଏଇ ପିଠାକୁ ବନେଇବା ବହୁତ ସହଜ, ଫଟାଫଟ ବନିଯିବ। ସମସ୍ତେ ଆକୁ ପସନ୍ଦ କରିକି ଖାଇବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ପାଇଁ ପ୍ରଥମେ ଗୋଟେ ନଡ଼ିଆ ନେବା। ଏଇ ନଡ଼ିଆକୁ ନେଇ ପୁରା ବାରିକ କରିକି କୋରିଦେବା। ଏଠି ଦେଖିପାରୁଥିବେ, ପୁରା ନଡ଼ିଆକୁ ମୁଁ ଏହିପରି ଛୋଟ ଛୋଟ ଦାନା କରିକି କୋରିଦେଲି। ଆପଣମାନେ ବି ଏହିପରି ଛୋଟ ଛୋଟ ଦାନା କରିକି କୋରିବେ, ବେଶୀ ବଡ଼ ଖଣ୍ଡ କରିକି କୋରିବେନି। କଡ଼େଇ ଗ୍ୟାସ୍ ଉପରେ ରଖିଲି। ଗୋଟେ ଛୋଟ ଗିନା ଚିନି ନେଲି, ଓଜନରେ 150 ଗ୍ରାମ ହବ। ପାଣି ଆ ଭିତରେ ଅଳ୍ପ ଦେଇଦେବା। ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। ଚିନି ଭିତରେ 2ଟା ଗୁଜୁରାତିକୁ ଛେଚିକି ନେଇଛି, ଦେଇଦେବା। ଚିନିକୁ ଭଲ ଭାବରେ ମିଶେଇକି କେରାମେଲ କରିନେବା। ଚିନିଟା ଏଠି ମେଲ୍ଟ ହେଇଗଲାଣି। ଏବେ ଆମେ ନଡ଼ିଆ କୋରାକୁ ଆ ଭିତରେ ଦେଇଦେବା। ଏଇ ନଡ଼ିଆ କୋରାକୁ ଚିନିରେ ଭଲ ଭାବରେ ମିଶେଇକି ଭାଜି ନେବା। ପିଠାକୁ ଆମକୁ ଅଧିକା ଦିନ ରଖିବାର ଅଛି, ତେଣୁ ନଡ଼ିଆକୁ ଏଠି ଭଲ ଭାବରେ ଡ୍ରାଏ କରିକି ଭାଜିବା। ନଡ଼ିଆଟା ଭଲ ଭାବରେ ଭାଜି ହେଇଗଲାଣି। ପ୍ରଥମେ ପୁରକୁ ଭଲ ଭାବରେ ଥଣ୍ଡା କରିଦେବା ପାଇଁ ରଖିଦେବା। ଏଠି ମୁଁ ଗୋଟେ ବାସନ ନେଲି, ତା ଭିତରେ ଦେବା ମଇଦା। ମଇଦା ଜାଗାରେ ଆପଣମାନେ ଅଟା ବି ନେଇକି ବନେଇ ପାରିବେ। ଲୁଣ 2 ପିଞ୍ଚ ଦେଇଦେବା, ଚିନି 1 ଚାମଚ ଦେବା, ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେବା। ଏଠି ଆପଣମାନେ ଘିଅ ବି ଦେଇକି ବନେଇ ପାରିବେ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ମଇଦାକୁ ଭଲ ଭାବରେ ମିଶାଇଦେଲି। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମଇଦାକୁ ଚକଟି ନେବା। ସାମାନ୍ୟ ଟିକେ ଟାଇଟ୍ do ବନେଇବେ, ବେଶୀ ଟାଇଟ୍ କରିବେନି। ରୁଟିର ଡୋ ଠାରୁ ସାମାନ୍ୟ ଟାଇଟ୍ ରଖିବେ। ଦେଖନ୍ତୁ, ଏହିପରି ରଖିବେ। ଏଇ ମଇଦା ଉପରେ ଅଏଲ୍ ଟିକେ ଲଗେଇଦେବା, ଉପରଟା ଶୁଖିଲା ବନିବନି। କଭର କରି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଏଠାରେ ପୁରକୁ ରଖିଥିଲି, ପୁରଟା ଦେଖନ୍ତୁ ଭଲ ଭାବରେ ଥଣ୍ଡା ହେଇଗଲାଣି। ଅଳ୍ପ ପୁରକୁ ନେବା, ପ୍ରଥମେ ଆକୁ ଗୋଲ କରିଦେବା। ତାପରେ ଆକୁ ହାତରେ ଚାପିକି ତିନି କୋଣିଆ ସେପ୍ ଦେଇଦେବା। ପୁରା ତିନି କୋଣିଆ ସମୋସାର ସେପ୍ ଦେବା। ଏହିପରି ହାତରେ ତାକୁ ସମୋସାର ସେପ୍ ଦେଇଦେବା। ଏଠି ମୁଁ ସବୁ ପୁରରେ ସମୋସାର ସେପ୍ ଦେଇଦେଲି। ଏବେ ଯିବା ପିଠା ବନେଇବା। ମଇଦାକୁ ରେଷ୍ଟ ପାଇଁ ରଖିଥିଲି। ଏଇ ମଇଦାରୁ ଗୋଟେ ଗୋଳା ସାଇଜର ମଇଦା ନେବା। ଆ ଉପରେ ଅଟା ଲଗେଇଦେବା। ନେଇ ଗୋଟେ ବଡ଼ ରୁଟି ବେଲିଦେବା। ଏଠି ଆପଣମାନେ ରୁଟିକୁ ବେଶୀ ପତଳା କରିବେନି, ସାମାନ୍ୟ ମୋଟା ରଖିବେ। ଏଇ ରୁଟିକୁ ଗିନା ହଉ କିମ୍ବା ଗ୍ଲାସ୍ ହଉ, ଛୋଟ ଛୋଟ କରି ପୁରୀ କାଟିଦେବା। ଏବେ ଗୋଟେ ପୁରୀ ଉପରେ ନଡ଼ିଆର ପୁରକୁ ରଖିଦେବା। ଏହିପରି ଦି ସାଇଡ଼କୁ ଜଏଣ୍ଟ କରିଦେବା। ସମୋସାର ଗୋଟେ ସେପ୍ ଦେଇଦେବା। ତଳ ସାଇଡ଼କୁ ନେଇ ଉପର ସାଇଡ଼ରେ ଜଏଣ୍ଟ କରିଦେବା। ଭଲ ଭାବରେ ତିନିଟା ଯାକ ସାଇଡ଼କୁ ସିଲ୍ କରିଦେବା, ଯେପରି ଏହା ଖୋଲି ନଯାଏ। ଏଠି ଆମର ଗୋଟେ ସିଙ୍ଗଡ଼ା ବନିଗଲା। ଆଉ ଗୋଟେ ପୁରୀକୁ ନେବା, ଆ ଉପରେ ପୁରକୁ ଦେଇ ସେଟ୍ କରିନେବା। ଗୋଟେ କଥା ଧ୍ୟାନ ରଖିବେ, ଯେପରି ସାଇଡ଼୍ ଗୁଡ଼ା ଖୋଲି ନଯାଏ, ନହେଲେ ନଡ଼ିଆ ପୁରଟା ବାହାରକୁ ବାହାରିକି ଛାଣିବା ସମୟରେ ତେଲ ସବୁ ଖରାପ କରିଦେବ। ଏହିପରି ପ୍ରଥମେ ସମୋସାକୁ ବନେଇ ନେବା। ତାପରେ ଆମେ ଆ ଉପରେ ଗୋଟେ ସୁନ୍ଦର ଡିଜାଇନ୍ ଦେଇଦେବା। ଏହିପରି ଗୋଟେ ସମୋସା ନେବା, ଛୁରୀର ଉଲ୍ଟା ପଟରେ ପ୍ରଥମେ ଏହିପରି ଚିହ୍ନ ଦେଇଦେବା। ତାପରେ ଗୋଟେ ଟ୍ୱିଜରକୁ ନେବା ବା ଚିମୁଟା ନେବା। ଏହିପରି ହାଲକା ହାଲକା ଚାପି ଚାପି ଗୋଟେ ଡିଜାଇନ୍ ଦେଇଦେବା। ଏହାଦ୍ୱାରା ପିଠାଟା ସୁନ୍ଦର ଦେଖାଯିବ। ଆପଣମାନେ ଏଠି ସାଦା ସମୋସା ଡିଜାଇନରେ ପିଠାକୁ ବନେଇ ପାରିବେ, ହେଲେ ଏହିପରି ଡିଜାଇନ୍ ଦେଇଦେଲେ ପିଠା ଗୁଡ଼ିକ ଅଧିକା ସୁନ୍ଦର ଦେଖାଯିବ, ଯାହାଦ୍ୱାରା ସମସ୍ତେ ଆକର୍ଷିତ ହୋଇ ଖାଇବେ। ଟେଷ୍ଟରେ ତ କିଛି ବି ଫରକ ପଡ଼ିବନି। ଏହିପରି ଭାବରେ ଆମେ ପ୍ରତ୍ୟେକଟି ପିଠାକୁ ବନେଇଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ଏଠାରେ ମୁଁ ପ୍ରତ୍ୟେକ ପିଠା ଉପରେ ଡିଜାଇନ୍ ଦେଇଦେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। କଡ଼େଇରେ ଗୋଟେ ଗିନା ଚିନି ଦେଇଦେବା। ଏଠି ମୁଁ 150 ଗ୍ରାମ ଚିନି ନେଲି। ସେଇ ଗିନାରେ ମାପିକି ହାଫ୍ ଗିନା ପାଣି ଦେଇଦେବା। ପାଣି ଏଠି କମ୍ ଦେବେ, ଅଧିକା ଜମା ବି ଦେବେନି। ଚିନିକୁ ଭଲ ଭାବରେ ମେଲ୍ଟ କରିଦେବା। ଏଠି ଚିନିଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଇ ଚିନି ଭିତରେ ଗୁଜୁରାତି ଗୋଟେ ଛେଚିକି ଦେଇଦେବା ଫ୍ଲେଭର ପାଇଁ। ଲେମ୍ବୁର ସ୍ଲାଇସ୍ 2ଟା ଦେଇଦେବା, ଚିନିଟା କ୍ରିଷ୍ଟାଲାଇଜ୍ ହେବନି। ଫୁଡ଼୍ କଲର୍ ଅଳ୍ପ ଦେବା, ପିଠାଟା ସୁନ୍ଦର ଦେଖାଯିବ। ସବୁକୁ ଆଉ 2 ମିନିଟ୍ ମିଶାଇ ନେବା। ଏଠାରେ ଚିନି ଶିରାଟା ବନିଗଲା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍ କରିବା। କଡ଼େଇରେ ଅଏଲ୍ ରଖିଥିଲି, ଅଏଲ୍ଟା ହାଲକା ଗରମ ଅଛି। ଏବେ ପିଠାକୁ ଦେବା। ଯେତିକି ଅଏଲ୍ରେ ଆସିବ ସେତିକି ପିଠା ଦେବେ। ପିଠାକୁ ଦେବା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ପିଠା ଆଡ଼କୁ ଏବେ ଏପଟ ସେପଟ କରି ଘୁରେଇ ନେବା। ଅଏଲ୍ଟା ସବୁଆଡ଼େ ବରାବର ହେଇଯିବ। ପିଠାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ କରିବା, ଯାହାଦ୍ୱାରା ପିଠାଟା ପୁରା କ୍ରିସ୍ପି ବନିବ। ଦେଖନ୍ତୁ, ପିଠାର ଚାରିପାଖ ଭାଜି ହେଇଗଲାଣି। ଏଇ ପିଠାକୁ ଆଉ 2 ମିନିଟ୍ ହେବାକୁ ଦେବା। ଏବେ ପିଠା ଆଡ଼କୁ ଅଏଲ୍ରୁ ବାହାର କରିଦେବା। ବାକି ପିଠାକୁ ଅଏଲ୍ରେ ଦେଇଦେବା। ପିଠା ଆଡ଼କୁ ଏବେ ଶିରାରେ ଦେବା। ଉପରେ ଏହିପରି ଶିରାକୁ ଦେଇଦେବେ। ଧ୍ୟାନ ରଖିବେ, ଶିରାଟା ହାଲକା ଗରମ ଥିବ ପିଠାକୁ ଦେବେ। ଗରମ ଶିରାରେ ପିଠାକୁ ଜମା ବି ଦେବେନି। ଏଇ ପିଠା ଆଡ଼କୁ ଶିରାରୁ ବାହାର କରିଦେବା। ପିଠାକୁ ଭଲ ଭାବରେ ଥଣ୍ଡା କରିଦେବା। ପିଠାଟା ଭଲ ଭାବରେ ଥଣ୍ଡା ହେଇଗଲେ ଶିରାଟା ଆଉ ଜମା ବି ହାତରେ ଲାଗିବନି, ପିଠା ଉପରେ ସେଟ୍ ହେଇଯିବ। ଥଣ୍ଡା ହେବା ପରେ ପିଠାଟା ପୁରା କ୍ରିସ୍ପି ହେଇଯିବ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାହେଉଛି। ଏଇ ଚିନି ଶିରାଟା ପିଠା ଉପରେ ଭଲ ଭାବରେ କୋଟ୍ ହେଇଗଲେ ପିଠା ଗୁଡ଼ିକ ଜମା ବି ଖରାପ ହେବନି, ଅଧିକା ଦିନ ପର୍ଯ୍ୟନ୍ତ କ୍ରିସ୍ପି ହେଇକି ରହିବ। ଏଠି ମୁଁ ଆପଣମାନଙ୍କୁ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠା ଗୁଡ଼ା କେତେ କ୍ରିସ୍ପି ବନିଛି। ବର୍ତ୍ତମାନ ଏହା ଅଳ୍ପ ଗରମ ଅଛି, ଥଣ୍ଡା ହେବା ପରେ ଆହୁରି କ୍ରିସ୍ପି ବନିଯିବ। ଆପଣମାନଙ୍କୁ ଆଜିର ଏଇ ପିଠା ରେସିପି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ଆଜି ପାଇଁ ରହିଲି। Thanks for watching.